ସାବଧାନ, ରାସନ କାର୍ଡରୁ କଟିବ 70 ଲକ୍ଷ ହିତାଧିକାରୀଙ୍କ ନାଁ। ରାସନ କାର୍ଡ ପାଇଥିବା ଅନେକ ଗରିବ ଏବେ ହୋଇସାରିଲେଣି ଧନୀ। ଦେଖନ୍ତୁ ଆଉ ଜାଣନ୍ତୁ, କଟିବାକୁ ଯାଉଥିବା 70 ଲକ୍ଷ ଲୋକଙ୍କ ଭିତରେ ଅଛନ୍ତି କି ଆପଣ? ଏପର୍ଯ୍ୟନ୍ତ eKYC କରିନାହାନ୍ତି ଅନେକ ହିତାଧିକାରୀ, ତେଣୁ ପଡ଼ିବେ ବାଦ୍। ସାବଧାନ ଦର୍ଶକ ବନ୍ଧୁ, ଆପଣ ଯଦି ରାସନ କାର୍ଡରେ ଲାଭ ପାଉଛନ୍ତି, ତେବେ ଆପଣଙ୍କ ପାଇଁ ଜରୁରୀ ଖବର। ରାସନ କାର୍ଡ ତାଲିକାରୁ କଟିବାକୁ ଯାଉଛି 70 ଲକ୍ଷ ହିତାଧିକାରୀଙ୍କ ନାଁ। ତେଣୁ ରାସନ କାର୍ଡ କଟିବାକୁ ଯାଉଥିବା 70 ଲକ୍ଷ ହିତାଧିକାରୀଙ୍କ ନାଁ ଭିତରେ ଆମ ନାଁ ନାହିଁ ତ? ଆମ ରାସନ କାର୍ଡ ଆଉ କଟିଯିବନି ତ? ଏମିତି ପ୍ରଶ୍ନ ଏବେ ଅନେକ ଲୋକଙ୍କୁ ରାତିରେ ଶୋଇବାକୁ ଦେଉନି। କାରଣ 70 ଲକ୍ଷ କିଛି ଛୋଟ ସଂଖ୍ୟା ନୁହେଁ। ଏମିତିରେ ଦେଖିବା ପାଇଁ ଗଲେ ରାସନ କାର୍ଡ ପାଇଥିବା ଅନେକ ଗରିବ ଲୋକ ଏବେ ଧନୀ ହୋଇସାରିଲେଣି। ତେଣୁ ଅନେକ ଲୋକଙ୍କ ମନକୁ ଏବେ ପାପ ଛୁଇଁଛି। ରାସନ କାର୍ଡ କଟିଯିବ ବୋଲି ବୁଦ୍ଧି ବାଟ ହଜିଯାଇଛି। ଅଯୋଗ୍ୟମାନଙ୍କୁ ବାଦ୍ ଦେବା ପାଇଁ ସରକାର ମଧ୍ୟ ଘୋଷଣା କରିସାରିଛନ୍ତି। ତେଣୁ ଅନେକ ଲୋକଙ୍କ ରାସନ କାର୍ଡ କଟିବା ନିଶ୍ଚିତ। କିନ୍ତୁ ଆଉ ଏକ ମୁଖ୍ୟ କାରଣ ପାଇଁ ମଧ୍ୟ ଅନେକ ଲୋକଙ୍କ ରାସନ କାର୍ଡ କଟିବ ବୋଲି ଜଣାପଡ଼ିଛି। କାରଣ ରାଜ୍ୟରେ 69,49,980 ଜଣ ହିତାଧିକାରୀ ଏପର୍ଯ୍ୟନ୍ତ eKYC କରିନାହାନ୍ତି। ଅଗଷ୍ଟ ମାସରୁ ରାସନ କାର୍ଡ ପାଇଁ eKYC ପ୍ରକ୍ରିୟା ଆରମ୍ଭ କରିଛନ୍ତି ସରକାର। ହେଲେ ବର୍ତ୍ତମାନ ସୁଦ୍ଧା ରାଜ୍ୟରେ ପାଖାପାଖି 70 ଲକ୍ଷ ଜଣ eKYC କରିନାହାନ୍ତି। ତେଣୁ ସେଇମାନଙ୍କର ପ୍ରଥମେ ରାସନ କାର୍ଡ କଟିବ ବୋଲି ଆଶଙ୍କା କରାଯାଉଛି। ଏହା ଭିତରେ ଗଞ୍ଜାମ ଜିଲ୍ଲାରେ ସର୍ବାଧିକ ହିତାଧିକାରୀ ରହିଛନ୍ତି। ଜିଲ୍ଲାରେ 5,42,081 ଜଣ eKYC କରିନାହାନ୍ତି। କେବଳ ଗଞ୍ଜାମ ନୁହଁ, କଳାହାଣ୍ଡି, ମୟୂରଭଞ୍ଜ, ନବରଙ୍ଗପୁରରେ 4 ଲକ୍ଷରୁ ଅଧିକ କରିନାହାନ୍ତି eKYC। ସବୁଠୁ ବଡ଼ କଥା ହେଉଛି, ରାଜ୍ୟ ବାହାରେ ରହୁଥିବା 49,065 ଜଣ ହିତାଧିକାରୀ eKYC କରିଛନ୍ତି। କିନ୍ତୁ ରାଜ୍ୟରେ ରହୁଥିବା ଅନେକ ଲୋକ ତାହା କରିନାହାନ୍ତି। ତେବେ ଆଗାମୀ ଦିନରେ ସରକାର ଏନେଇ ଘୋଷଣା କରିବେ ବୋଲି ଅନୁମାନ କରାଯାଉଛି। ବ୍ୟୁରୋ ରିପୋର୍ଟ, ପ୍ରତିବାଦ ଟିଭି।